ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା ମା ବାଟମଙ୍ଗଳାଙ୍କ ଚତୁର୍ଥ ପାଳି ଓଷା। ଏଥର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଟିକେ ଲେଟ୍ ହୋଇଗଲା, କାରଣ ଗତ ସପ୍ତାହ ବହୁତ ପୂଜା ବ୍ରତ ପଡ଼ିଥିଲା। ନବରାତ୍ର କରୁଥିଲି, ନବରାତ୍ରରେ କନ୍ୟା ପୂଜା ଥିଲା, ପଣା ସଂକ୍ରାନ୍ତି, ରାମନବମୀ, ସୁଦଶା ବ୍ରତ, ଏହିପରି ଗୋଟିଏ ପରେ ଗୋଟିଏ ବ୍ରତ ଥିଲା। ତେଣୁ ମୁଁ ଅପଲୋଡ଼ କରିପାରିନଥିଲି। ଏହା ଆଉ ଗୋଟିଏ ପାଳି ରହିଲା, ମା ଚୈତ୍ର ମଙ୍ଗଳବାର ଓଷା ପଞ୍ଚମ ପାଳି, ଏହା ପରେ ସରିଯିବ। ମୁଁ ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି, ହଳଦୀ ଲଗେଇ, ଅଳତା ଲଗେଇ ମୁଁ ଆସିଥିଲି ମନ୍ଦିର। ମନ୍ଦିରରେ ଆସିଲା ବେଳକୁ ଭୋଲେ ବାବାଙ୍କର ଆଳତି ଚାଲିଥିଲା। ଏହି ଆଳତି ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ଘଣ୍ଟ ଘଣ୍ଟି ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ସମସ୍ତେ ବହୁତ ସୁନ୍ଦରରେ ମନ୍ତ୍ର ଧ୍ୱନି କରୁଥିଲେ। ଭଗବାନଙ୍କର ଆଳତି ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଳତି ପରେ ଆମେ ଯାଇଥିଲୁ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିବା ପାଇଁ। ଜଳ ଅର୍ପଣ କରିବା ପରେ ବେଲଗଛରେ ଅର୍ପଣ କରାହେଇଥିଲା ଜଳ। ବେଲଗଛ ପରେ ଶମି ବୃକ୍ଷରେ ଜଳ ଅର୍ପଣ କରାହୋଇଥିଲା। ଶମି ବୃକ୍ଷ ହେଉଛି ଶନିଦେବଙ୍କର ବୃକ୍ଷ। ଏହା ପୂଜା କରିବା ଦ୍ୱାରା ଶନିଦେବଙ୍କର କୃପା ମିଳିଥାଏ, ତେଣୁ ସେହି ବୃକ୍ଷ ପୂଜା କରାଯାଇଥାଏ। ଏହାପରେ ମାଆଙ୍କର ଆଳତି ଆରମ୍ଭ ହୋଇଥିଲା। ମାଆଙ୍କର ଆଳତିରେ ମଧ୍ୟ ଘଣ୍ଟ ଘଣ୍ଟି ଧ୍ୱନି ପ୍ରକମ୍ପିତ ହେଉଥିଲା ଏବଂ ସେଇ ମୁହୂର୍ତ୍ତ ବହୁତ ସୁନ୍ଦର ଥିଲା। ମାଆଙ୍କୁ ସକାଳେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ, ସିନ୍ଦୁର, ନୈବେଦ୍ୟ ଦେଇ ଆଳତି କରାହୋଇଥିଲା। ଏହି ବଡ଼ କଳସରେ ସମସ୍ତ ବ୍ରତୀଙ୍କର ସବୁ ପଣା ମିଶେଇ ଏକତ୍ରିତ କରି ପୂଜା କରାଯାଇଥାଏ। ଏହି ବଡ଼ କଳସରେ ସମସ୍ତ ବ୍ରତୀଙ୍କର ପଣାକୁ କିଛି କିଛି ରଖି ମାଆଙ୍କୁ ଅର୍ପଣ କରି ସବୁଦିନ ସବୁ ମଙ୍ଗଳବାର ପୂଜା କରାଯାଇଥାଏ। ଏବଂ ଏହି ଘଣ୍ଟ ଘଣ୍ଟି ଧ୍ୱନିରେ ଆମର ମା ମାନେ ଦେଖନ୍ତୁ କେତେ ସୁନ୍ଦରରେ ନୃତ୍ୟ ପରିବେଷଣ କରୁଛନ୍ତି। ମାଆଙ୍କ ପାଇଁ ନାଚିବାନି ଆଉ ଆମେ କାହା ପାଇଁ ନାଚିବା? ଏହି ମୁହୂର୍ତ୍ତ କ'ଣ ସବୁବେଳେ ଆସିଥାଏ? ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା, ଖୁସିର ମୁହୂର୍ତ୍ତ ଥିଲା। ମାଆଙ୍କ ପାଇଁ ପଣା ନିଆ ହେଉଛି। ଲିମ୍ବ ବୃକ୍ଷ ମୂଳରେ ଏହି ପଣାକୁ ଅର୍ପଣ କରାଯିବ, କାରଣ ଲିମ୍ବ ବୃକ୍ଷ ହେଉଛନ୍ତି ମା ସଦୃଶ। ତେଣୁ ସେହି ବୃକ୍ଷ ମୂଳରେ, ଲିମ୍ବ ବୃକ୍ଷ ମୂଳରେ ସମସ୍ତ ଦେବା ଦେବୀ ବାସ କରନ୍ତି ଏବଂ ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ସମସ୍ତ ବ୍ରତୀମାନଙ୍କର ସେହି କଳସରେ ପଣା ରଖା ହୋଇଛି ଏବଂ ସେହି ପଣାକୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ଲିମ୍ବ ବୃକ୍ଷଙ୍କୁ ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ, ସିନ୍ଦୁର ଦେଇ ପଣା ଅର୍ପଣ କରାଯାଇଥାଏ। ମାଆଙ୍କୁ ମନ୍ଦାର ପୁଷ୍ପ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ମାଆଙ୍କୁ ଏହି ମନ୍ଦାର ମାଳ ଅର୍ପଣ କରାଯାଇଛି। ମାଆଙ୍କୁ ସମସ୍ତେ ଛୁଇଁ, ଲିମ୍ବ ବୃକ୍ଷକୁ ସମସ୍ତେ ଛୁଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଯେ ମା ଆମକୁ ଖୁସିରେ ରଖ। ବଳକା ପଣାକୁ ଗୋମାତାଙ୍କୁ ଦିଆ ହୋଇଥିଲା। ଗୋମାତା ବହୁତ ସମୟ ହେଲା ସେଠି ଅପେକ୍ଷା କରିଥିଲେ। ଏବେ କାକରା ପିଠା ଖାଉଛନ୍ତି। କାକରା ପିଠା ପରେ ମଣ୍ଡା ପିଠା ଖାଉଛନ୍ତି। ଗୋମାତା ଆମର 33 କୋଟି ଦେବାଦେବୀ ବାସ କରନ୍ତି। ତାଙ୍କ ପୂଜା ଦ୍ୱାରା ଆମର ଅଧା ପୂଜା ହୋଇଯାଇଥାଏ। ଏହାପରେ ରୁଦ୍ର ଅବତାରଙ୍କର ଆଳତି ହୋଇଥିଲା। ରୁଦ୍ର ଅବତାର, ରୁଦ୍ର ହେଉଛନ୍ତି ଭୋଲେ ବାବା। ଭୋଲେ ବାବାଙ୍କର ଅବତାର ହେଉଛନ୍ତି ହନୁମାନ, ତେଣୁ ତାଙ୍କୁ ରୁଦ୍ର ଅବତାର କୁହାଯାଇଥାଏ। ସେଠି ମଧ୍ୟ ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ, ସିନ୍ଦୁର ଅର୍ପଣ କରିବା ପରେ ହନୁମାନଙ୍କର ଆଳତି ହୋଇଥିଲା।
ଘଣ୍ଟ ଘଣ୍ଟି ଧ୍ୱନିରେ ସେହି ଜାଗା ପ୍ରକମ୍ପିତ ହେଉଥିଲା। ସମସ୍ତ ବ୍ରତୀମାନେ ନିଜ ନିଜର ମନ୍ତ୍ର ଧ୍ୱନି, ଭଗବାନଙ୍କର ହନୁମାନ ଚାଳିଶା ସମସ୍ତେ ପଠନ କରୁଥିଲେ। ଏହି ମୁହୂର୍ତ୍ତ ମଧ୍ୟ ଦେଖିବା ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ଏହାପରେ ମା ବାଟମଙ୍ଗଳାଙ୍କ ନିମନ୍ତେ ମଣ୍ଡଳ କାଟିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଉଥିଲା। କିଛି ଭଲ ଶୁଦ୍ଧ ଜାଗାରୁ କିଛି ବାଲି ଅଣାଯାଇଥିଲା। ଏହି ବାଲିରେ କିଛି ଗଙ୍ଗାଜଳ ମିଶ୍ରଣ କରାଯାଇଥିଲା ଏବଂ ଅତି ସୁନ୍ଦରରେ ମାଙ୍କର ପଣା ଯେମିତି ରହିବ, ସେହିଭଳି ମଣ୍ଡଳ କଟା ହୋଇଥିଲା। କିଛି କିଛି ପାଣି ଦେବା ଦ୍ୱାରା ତାହା ଭାଙ୍ଗି ଯାଇନଥାଏ। ତେଣୁ କିଛି କିଛି ପାଣି ଦେଇ ସେହି ମଣ୍ଡଳକୁ ସଜେଇଥାନ୍ତି। ବହୁତ ସୁନ୍ଦର ଲାଗିଥାଏ ଏହା ଦେଖିବା ପାଇଁ। ଏହି ମଣ୍ଡଳକୁ ଏବେ ବହୁ ସମସ୍ତ ଗଙ୍ଗାଜଳ ଦେଇ ଏବଂ ଏଥର ଗେରୁ ମାଟି ନଥିଲା। ଗେରୁ ମାଟି ନଥିବାରୁ କିଛି ସିନ୍ଦୁର ଦେଇ ତାହାକୁ ଗେରୁ ରୂପ ଦେଇ ତାହା ଲିପା ହୋଇଛି। ଗେରୁଠୁ ମଧ୍ୟ ଅଧିକ ସୁନ୍ଦର ଲାଗୁଥିଲା ଏହି ସିନ୍ଦୁର। ବହୁତ ସୁନ୍ଦର ଦେଖାଯାଉଥିଲା। ସବୁଥରଠୁ ଏଥର ବହୁତ ସୁନ୍ଦର ଲାଗିଥିଲା ଏବଂ ମୁରୁଜ ମଧ୍ୟ ଭୁଲି ଯାଇଥିଲେ ଆଣିବା ପାଇଁ। ତେଣୁ ମୁରୁଜ ଜାଗାରେ ହଳଦୀ ଅଣା ହେଇଥିଲା। ହଳଦୀରେ କିଛି ଝୋଟି ଚିତା କଟା ହେଉଥିଲା ଏବଂ ଏହି ହଳଦୀରେ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦରରେ ଅପା ଏବଂ ସମସ୍ତ ଅପା ସୁନ୍ଦରରେ ଝୋଟି ଚିତା କାଟୁଛନ୍ତି। ସମସ୍ତ ବ୍ରତୀଙ୍କର ପଣା ମାଆଙ୍କ ନିମନ୍ତେ ଯୋଗଡ଼ା ସଜାସଜି ଆରମ୍ଭ ହୋଇଗଲା। ସମସ୍ତ ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ, ସିନ୍ଦୁର, ନୈବେଦ୍ୟକୁ ଏକାଠି କରି ଯୋଗାଡ଼ କରି ରଖାହୋଇଛି। ମାଆଙ୍କୁ ପଣା ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ସମସ୍ତେ ଭୋର ପାହାନ୍ତିଆରୁ ଉଠି ମାଆଙ୍କ ନିମନ୍ତେ ପଣା ବନେଇ ଆଣିଥାନ୍ତି। ଏହି ପଣାରେ ଲିଆ ବା ଉଖୁଡ଼ା ଯାହାକୁ କୁହନ୍ତି, ଆଉ ସବୁ ପ୍ରକାର ଫଳ ମୂଳ, ନବାତ, ମିଶ୍ରି, ଗୋଲମରିଚ, କଦଳୀ ଏହିପରି ବିଭିନ୍ନ ପ୍ରକାର ମିଶେଇ କରିଥାନ୍ତି। ପ୍ରଥମେ ପୂର୍ଣ୍ଣ କଳସ ସ୍ଥାପନ କରାହୋଇଥିଲା। କଳସଙ୍କୁ ଧୂପ ଦୀପ ଅର୍ପଣ କରାହୋଇଥିଲା। କିଛି ପାନପତ୍ରରେ ହଳଦୀ ରଖା ହୋଇଥିଲା। ସମସ୍ତେ ବ୍ରତୀମାନେ ହଳଦୀ ଆଣିଥିଲେ। ଏହି ହଳଦୀକୁ ଏକତ୍ରିତ କରି ମିଶେଇ ତାହାକୁ ରଖା ହୋଇଥିଲା। ହଳଦୀ ରଖିବା ପରେ ଗୁଆ ରଖାହେଇଥିଲା। ଏହି ଗୁଆରେ ମା ପୂଜା ପାଇଥାନ୍ତି। ମାଙ୍କର ଫଟୋ ରଖିଲେ ମଧ୍ୟ ହୋଇଥାଏ ଏବଂ ଫଟୋ ନ ରଖିଲେ ଗୁଆକୁ ମଧ୍ୟ ମା ସଦୃଶ ପୂଜା କରାହୋଇଥାଏ। ଗୁଆ ମଧ୍ୟ ବ୍ରତୀମାନେ ନିଜ ନିଜର ଆଣିଛନ୍ତି ଏବଂ ଏବେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ, ସିନ୍ଦୁର ମାଙ୍କୁ ଅର୍ପଣ କରାହେଉଛି। ମାଙ୍କୁ ଏବେ ସିନ୍ଦୁର ଲଗା ହେଉଛି। ଦେଖନ୍ତୁ, ହୁଳହୁଳିରେ ଗଗନ କମ୍ପି ଉଠୁଛି। ମାଙ୍କୁ ମନ୍ଦାର ପ୍ରିୟ। ବେଲପତ୍ର ପ୍ରିୟ। ଦେଖନ୍ତୁ, ସମସ୍ତେ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛନ୍ତି। ସବୁ ପ୍ରକାର ପୁଷ୍ପ ମାଙ୍କୁ ଅର୍ପଣ କରାହଉଛି। ଦେଖନ୍ତୁ, ଲାଲ ମନ୍ଦାର ପ୍ରିୟ ବୋଲି ସମସ୍ତେ ଲାଲ ମନ୍ଦାର ଆଣିଛନ୍ତି ଏବଂ ମାଙ୍କୁ ଦୁବ ପ୍ରିୟ, ଦୁବ ଏବଂ ବରକୋଳି ପତ୍ର ମଧ୍ୟ ପ୍ରିୟ ହୋଇଥାଏ ଏବଂ ତଣ୍ଡୁଳ ମଧ୍ୟ ପ୍ରିୟ ହୋଇଥାଏ। ତଣ୍ଡୁଳ ମଧ୍ୟ ଦିଆହୋଇଛି ଏବଂ ମାଙ୍କୁ ମୁଆଁ ପ୍ରିୟ ହୋଇଥାଏ। ମାଙ୍କୁ ଏହି ଆମ୍ବ ଡେମ୍ଫ ଲଗା କଷି ଆମ୍ବ ମାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହି ଡେମ୍ଫ ଲଗା କଷି ଆମ୍ବ ମାଙ୍କୁ ଅର୍ପଣ କରାଯାଇଥାଏ।
ହଁ, ଦିଅ ଟିକେ ଆଣ।
ନାଇଁ, ଟିକେ ସୁନ୍ଦୁରିଆ ନାହିଁ ସତରେ। ଆଜି ଚିନି ହେଇଛି।
କଣ ବି ଫିଟିଗଲା ଆପଣ?
କିଏ ଆଣିଥିଲେ, ଫୁଟି ଯାଇଛି ଘରେ।
ଏ ମିଶ୍ର ମାଉସୀ, ମିଶ୍ର ମାଉସୀ।
ନମସ୍ତେ କାତ୍ୟାୟନୀ ମା ଗୋ ଜଗତ ଯୋଗେଶ୍ୱରୀ।
ଏବେ ମାଙ୍କର ସ୍ତୁତି ପଠନ କରାହଉଛି। ସ୍ତୁତି ଶୁଣନ୍ତୁ, ମା ମଙ୍ଗଳାଙ୍କ ସ୍ତୁତି।
ଢଳ ହଳ ନୟନୀ ମା।
ଦେଖନ୍ତୁ, କେତେ ପ୍ରିୟ ମାଙ୍କୁ ଏହି ଡେମ୍ଫ ଲଗା କଷି ଆମ୍ବ।
ରଙ୍ଗ ଘରଣୀ ମା କପିଳାସ ମଣ୍ଡଣୀ।
ଗୋଟେ ମାଲପା
ମହାମାଇ ବୋଲାଇଲୁ ମଦ ମାଂସ ମଦିରାରେ ହୋଇ ମତୁଆଳି, ରଣରଙ୍ଗ ଭୂମିରେ ମା କ୍ରୀଡ଼ା ରଙ୍ଗେ ଖେଳି ସଂସାରେ ମା ଗୋ ତୁମ୍ଭର ଯେ ମାୟା, ମୋ ପ୍ରତି ସୁଦୟା ହୋ ଦେବୀ ମହାମାୟା। ତୋତେ ସ୍ମରଣା ମା ଗୋ କରନ୍ତି ପଶୁପତି, ତୋତେ ସ୍ମରିଲେ ମା ଗୋ ନଥାଏ ଭୟ ଭ୍ରାନ୍ତି। ଚରଚିକା ଖେଚରୀ ମା ଅଟୁଡା କେଶରୀ, ଚାଚକି ରାମଚଣ୍ଡୀ ମା ଦିଶୁ ଭୟଙ୍କରୀ। ଆୟୁଧ ଘେନିଣ ମା ଗୋ ବସିଲୁ ସିଂହ ପିଠି, ଧାରା ଶ୍ୱାସିଲୁ ମା। ରାଜାଙ୍କ ମନ୍ଦିରେ ମା ଗୋ ହନିସି ଥାଉ, ବରଷ ପୁରିଲେ ମା ଗୋ ଛାଗଳ ଗଦା ଖାଉ। ବାଳ ବୃଦ୍ଧା ଯୁବା ମା ଗୋ ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମା ଗୋ ପ୍ରାଣୀକେ ଉଦ୍ଧରୁ। ହୃଦୟ ବିପଦ ମା ଗୋ ସହି ନ ପାରିଲି, ତେଣୁ କରି ତତେ ମା ଗୋ ସ୍ମରଣା କଲି। ଏ ଘର ସଂଘରୁ ମା ଗୋ ରକ୍ଷା କର ମତେ, ତେବେ ତ ମାଗୋ ରହିବ ଜଗତେ। ଆତଙ୍କନାଶିନୀ ମା ଗୋ କଥାଏ ମାଗୁଛି ମା ଗୋ ଦେବୁ ମତେ ବର। ନମସ୍ତେ ନମସ୍ତେ ମା ଗୋ ଦୁର୍ଗତି ନାଶିନୀ, ନମସ୍ତେ ନମସ୍ତେ ମା ଗୋ ସର୍ପର ଧାରିଣୀ, ନମସ୍ତେ ଶ୍ରୀ ଆଦିଶକ୍ତି ତ୍ରିପୁର ମୋହିନୀ, ନମସ୍ତେ ସିଂହବାହିନୀ ତ୍ରୈଲୋକ୍ୟକାରିଣୀ, ଚରାଚର ଗତି ମା ଗୋ ଜଗତ ଆଧାର, ପ୍ରସନ୍ନ ହୋଇଣ ମା ଗୋ ନିଜ ସ୍ଥାନେ। ଜୟ ବିପଦ ଭଞ୍ଜନୀ ମତେ, ସଙ୍କଟ କାଳରେ ମା ଗୋ ଚିନ୍ତା କଲି ତୋତେ। ଜୟ ଭଗବତୀ ମା ଗୋ ଖେଳ ମଧୁପତି, ଆଶ୍ରାଦି ପାଦ ତଳେ ଦିଅ ସଦଗତି ମା।
ନିଜ ନିଜର ନଡ଼ିଆ ଭୋଗ ମାଙ୍କୁ ଅର୍ପଣ କରୁଛନ୍ତି। ମାଙ୍କୁ ନଡ଼ିଆ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ସମସ୍ତ ବ୍ରତୀ ନିଜ ନିଜର ଭୋଗ ଅର୍ପଣ କରୁଛନ୍ତି। ଏବେ ଆଳତି ନିମନ୍ତେ ପ୍ରସ୍ତୁତ କରାହେଉଛି। ଆଳତି ଏହି ଅପା ବହୁତ ସୁନ୍ଦରରେ ପଠନ କରିଥାନ୍ତି, ଗାଇଥାନ୍ତି। ଏହି ଆଳତି ବହୁତ ଭଲ ଲାଗେ ତାଙ୍କର ଆଳତି ଶୁଣିବା ପାଇଁ। ଏବେ ଭୋଗ କରୁଛନ୍ତି। ସମସ୍ତ ଭୋଗ ମାଙ୍କୁ ଅର୍ପଣ କରି ତିନିଥର ପାଣି ବୁଲେଇ ମାଙ୍କୁ ଭୋଗ ଅର୍ପଣ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦରରେ ସେ ଅପା ତାଙ୍କର ମନ୍ତ୍ର ଗାଇ ପୂଜା କରୁଛନ୍ତି, ମାଙ୍କୁ ଭୋଗ ଅର୍ପଣ କରୁଛନ୍ତି। ଏବେ ଚଣ୍ଡ ଭୋଗ ମାଙ୍କର ଚଣ୍ଡ ଚାମୁଣ୍ଡାଙ୍କ ପାଇଁ ଆସିଥିବେ, ତାଙ୍କ ନିମନ୍ତେ ଭୋଗ ବାଢ଼ୁଛନ୍ତି। ଦେଖନ୍ତୁ, ଏହି କେତେ ସୁନ୍ଦରରେ ସେ ଚଣ୍ଡଙ୍କ ଚଣ୍ଡ ଭୋଗ ନୈବେଦ୍ୟ ସ୍ୱାହା କହି ଚଣ୍ଡ ଭୋଗ ବାଢ଼ୁଛନ୍ତି। ତାଙ୍କର ମନ୍ତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ।
କେ ହରି ବାହନ ରାଜନ ଖର୍କ ଖର୍କ ଧାରୀ ସୁର ନର ମୁନି କାନନ ଶୁମ୍ଭ ନିଶୁମ୍ଭ ବିଦାରୀ ମହିଷାସୁର ଘାତି ଧର୍ମ ମଦମାତି ଜୟ ଅମ୍ବେ। ଚଣ୍ଡ ଚଣ୍ଡ ସହାରେ ତ୍ରିଶୂଳ ବିଗ୍ରହରେ ମଧୁକେଶବ ଦେଇ ମାରେ ଭୟ କରେ। ବ୍ରହ୍ମାଣୀ ରୁଦ୍ରାଣୀ ତୁମ କମଲା ରାନୀ ଆଗମ ନିଗମ ବଖାନି ତୁମ ଶିବ ପଟରାନୀ ଜୟ ଅମ୍ବେ। 64 योगिनी गावत तुम करत भेर बाजत ताल मृदुंग आउरी बाजत डमरू जय अम्बे। तुम ही जग की माता तुम ही भरता भक्तन की दुख हरता सुख तुम्हारी करता जय अम्बे। पूजा सुशोभित वर मुद्रा धारी मनवांछित फल पावत सेवत नर नारी जय अम्बे। कंचन थाल विराजत अगर कपूरवती श्री मालत तुम राजत कोटि रत्न ज्योति जय अम्बे। श्री अम्बे जी की आरती जो कोई नर गावे कहई सुर नर।
ଜୟ ଜୟ ପୂର୍ଣ୍ଣମାସୀ, ଜୟ ଯୋଗମାୟା, ଏ ଦିନ ହୀନଙ୍କ ଠାରେ କର ତୁ ସୁଦୟା। ଜଣାଣ କରୁଛି ମାଗୋ ତିନି ଧୂପ ବେଳେ, ଦୀପ ଦେବା ଆଶ୍ରେ ରଖ ଶ୍ରୀ ଚରଣ ତଳେ। ଜୟ ଜୟ ତ୍ରିପୁରା ତୁ ଜୟ ନିତ୍ୟଶୂଳୀ, ତୋ ଚରଣ ଆଶ୍ରେ କରି ତରୁଛନ୍ତି ନାରୀ। ଦନ୍ତର ଟମଟ ଜିଭା ଲହ ଲହ କରୁ, ଯେ ତୋର ହାବୁଡ଼େ ପଡ଼େ ନବଦ୍ଧେ ଦାଢ଼ରୁ। ଅଘଟ ଘଟାଇ ପାରୁ ମା ତୁ ସିଂହ ଚଣ୍ଡୀ, ରଙ୍ଗ ତୁଳି ରଙ୍ଗମାଳ ଶହେ ରକ୍ତ ତୁଣ୍ଡି। ନିଶା କାଳେ ମାଗୋ ଭ୍ରମଣ ଯେ କରୁ, ଭକତ ବିପତ୍ତି ବେଳେ ସଙ୍କଟ ଉଦ୍ଧାରୁ। ଜୟ ଜୟ ଶାରଳା ଗୋ, ଜୟ ଭଗବତୀ ଚଣ୍ଡିକା ବିମଳା ମାଗୋ ଅଟୁ ତୁ ପାର୍ବତୀ। ତୋ ଭୃତ୍ୟର ଭୃତ୍ୟ ମାଗୋ କରାଓ ଭବାନୀ। ଆଦେ ଜଣାଉଛି ମାଗୋ ଅର୍ଘ୍ୟଥାଳି ଘେନି, ଷଡ଼ଭୁଜରେ ମାଗୋ ଆୟୁଧକୁ ଧରୁ। ଯେ ତୋରେ ଗର୍ବ କରେ ଗର୍ବ ଗଞ୍ଜି ପାରୁ, ତୋର ରୂପ ଗୁଣ କିସ ବର୍ଣ୍ଣିବି ଅଜ୍ଞାନୀ। ନ ଜାଣି ଆଳତି ଦିଏ ଘେନ ନିବେଦନୀ, ତୋର ପାଟ ପଣତରେ ଘୋଡ଼ାଇଣ ରଖ। ଶରଣ ପଶୁଛି ମାଗୋ ଜ୍ଞାନୀ ଅଟେ ମୂର୍ଖ।
ମାଙ୍କର କି ସୁନ୍ଦର ଆଳତି ଦେଖନ୍ତୁ। ଏବେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆଳତି ଦିଆହେଉଛି। ଯେହେତୁ ଯାହା ବି ଆମେ ବାହାରେ ପୂଜା କରିଥାଉ, ସୂର୍ଯ୍ୟଦେବଙ୍କୁ ମଧ୍ୟ ଆଳତି ଦେବା ଉଚିତ। ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ଆଳତି ଦିଆହେଲା। ଏବେ ଆଳତିରେ ପାଣି ଛଡ଼େଇ ସମସ୍ତେ ଆଳତି ନେବା ପାଇଁ ଆସିଲେ। ସମସ୍ତେ ଆଳତି ନେଲେ ଏବଂ ଆଳତି ନେବା ପରେ ଏବେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାହେବ। ପୁଷ୍ପାଞ୍ଜଳି ମନ୍ତ୍ର ମଧ୍ୟ କେତେ ସୁନ୍ଦର ପଠନ କରୁଛନ୍ତି। ସମସ୍ତେ ପୁଷ୍ପାଞ୍ଜଳି ଏବେ ଅର୍ପଣ କରିବେ। ଦେଖନ୍ତୁ, ସବୁ ପ୍ରକାର ପୁଷ୍ପ ଆଣି ମାଙ୍କୁ ସର୍ବଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରାହୋଇଥିଲା। ପୁଷ୍ପାଞ୍ଜଳି ଅର୍ପଣ ପରେ ସମସ୍ତେ ମାଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିଥିଲେ ଯେ ମା, ପୂଜାରେ ଯାହା ବି ଭୁଲ କରିଥାଉ ଆମକୁ କ୍ଷମା କର, କ୍ଷମା କର, କ୍ଷମା କର। ମାଙ୍କ ପଣା ପ୍ରିୟ ହୋଇଥାଏ। ଦେଖନ୍ତୁ, ତିନିଥର ପଣା ଧରି ପରିକ୍ରମା କରାହେଉଛି। ଏଥିରେ ମଧ୍ୟ କେତେ ସୁନ୍ଦରରେ ମାଙ୍କର ମନ୍ତ୍ର ଧ୍ୱନି କରୁଛନ୍ତି।
ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ
ଆମେ ତିନିଥର କିମ୍ବା ସାତ ଥର ବୁଲିପାରିବା କିମ୍ବା ପାଞ୍ଚ ଥର କିମ୍ବା ନିଜ ନିଜ ଜାଗାରେ ରହି ମଧ୍ୟ ଆମେ ପରିକ୍ରମା କରି ମାଙ୍କୁ ପଣା ଅର୍ପଣ କରିପାରିବା। ଦେଖନ୍ତୁ, ମାଙ୍କୁ କେତେ ଯେ ପଣା ପ୍ରିୟ। ଏହି ବେଲପତ୍ର ଦିଆ ପଣା, ମାଙ୍କୁ ବେଲପତ୍ରରେ ସବୁବେଳେ ପୂଜା କରାଯାଇଥାଏ। ଦେଖନ୍ତୁ, ମାଙ୍କୁ ପଣା କେତେ ସୁନ୍ଦରରେ ଅର୍ପଣ କରାଯାଉଛି। କି ସୁନ୍ଦର ଏଇ ଦୃଶ୍ୟ! ମାଙ୍କୁ କେତେ ଯେ ପଣା ପାଇଁ ମା ଏ ଧରାପୃଷ୍ଠକୁ ଆସିଥାନ୍ତି, କେତେ ଯେ ତାଙ୍କକୁ ପ୍ରିୟ ହୋଇଥାଏ ଏହି ପଣା। ପଣା ମାଙ୍କୁ ଦେବା ଏବଂ କିଛି ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଛେନାପଣା ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ। ଦେଖନ୍ତୁ, ଏବେ ଦୁ ଚାଉଳ ଦିଆହେଉଛି। ଦୁ ଚାଉଳରେ ମଧ୍ୟ କେତେ ସୁନ୍ଦର ମନ୍ତ୍ର କହୁଛନ୍ତି। ସର୍ବଶେଷରେ ଦୁ ଚାଉଳ ଦିଆ ହୋଇଥିଲା ମାଙ୍କୁ। ଦୁ ଚାଉଳ ଦେବା ପରେ ମାଙ୍କୁ ପୁଣି ଥରେ ମନ୍ତ୍ର ଗାଇ ମାଙ୍କୁ ଏବେ ସେହି ସ୍ଥାନରୁ ଉଠାଯିବ। ମାଙ୍କୁ ଉଠେଇବା ପରେ ପୂଜା ସମାପ୍ତ ହୋଇଯିବ। ଦେଖନ୍ତୁ, ମାଙ୍କୁ ମଣ୍ଡା ପିଠା, କାକରା ପିଠା ସବୁ ଅର୍ପଣ କରାହୋଇଛି, କ୍ଷୀରି ଅର୍ପଣ କରାହେଇଛି। ଦେଖନ୍ତୁ, ଯାହା ଯାହା ପ୍ରିୟ ମାଙ୍କୁ ସମସ୍ତ ଦ୍ରବ୍ୟ ଅର୍ପଣ କରାହୋଇଛି। ମା ଭାବ ଆଉ ଭକ୍ତିରେ ମା ପ୍ରସନ୍ନ ହୋଇଥାନ୍ତି। ଯାହାର ଯେତିକି ସକ୍ଷମ ଆମେ ସେହି ହିସାବରେ ଦେବା। ଦେଖନ୍ତୁ, ମା ଗୁଆ ସଦୃଶ ପୂଜା ପାଉଥିଲେ। ସର୍ବଶେଷରେ ଗୁଆକୁ ସେହି ଜାଗାରୁ ଉଠାଯାଇଛି। ଦେଖନ୍ତୁ, ମା ଆମର ଯାହା ବି ଭୁଲ ଥିବ ନିଶ୍ଚୟ କ୍ଷମା କରିଦେବେ। ଏହା ଚତୁର୍ଥ ପାଳିରେ ଆମର ଏହି ପୂଜା ସମାପ୍ତ ହୋଇଛି। ମାଆଙ୍କୁ କେତେ କ'ଣ ଦ୍ରବ୍ୟ ଅର୍ପଣ କରାଯାଇଛି। ଶେଷରେ ଆମେ ସମସ୍ତେ ଫଟୋ ଉଠେଇଥିଲୁ। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ରହିଲା ଗୋଟିଏ ପାଳି, ପଞ୍ଚମ ପାଳିରେ ପୁଣି ଦେଖାହେବ। ରହିଲି, ଓମ୍ ନମୋ ନାରାୟଣ।